ନା କ'ଣ କହିଲେ?
ସୋନାଲୀ ବେହେରା। ମୁଁ କଟକରୁ ଆଇଛି। ଜୟ ଜଗନ୍ନାଥ।
ଅନୁଭୂତି କୁହନ୍ତୁ, କ'ଣ ହେଲା ସନ୍ଧ୍ୟା ସମୟରେ ଆସିକି ପ୍ରଭୁଙ୍କୁ ଦର୍ଶନ କରିକି ଅନୁଭୂତି ଟିକେ କହିବାର ଯେଉଁ ଅଭିଳାଷ କୁହନ୍ତୁ।
ଅନୁଭୂତି କ'ଣ କହିବି, ତାଙ୍କ କଥା ତ କହିଲା ବେଳକୁ ଆଖିରେ ଲୁହ ଆସିଯାଉଛି। ପ୍ରଭୁ ଆମର ବହୁତ କିଛି କରିଛନ୍ତି, ପ୍ରଭୁ ଆମର ବହୁତ କିଛି ଉପାୟ ମାନେ ଉପଚାର କରିଛନ୍ତି। ଆଉ ମୁଁ କ'ଣ କହିବି, ମୋ ଭାଇଟା ଛୋଟ, ତା ଦେହ ଏତେ ଖରାପ ଥିଲା ଏ ମାସେ ତଳେ, ଠାକୁରଙ୍କ କତିକି ଆସିକି ତା ଦେହ ବହୁତ ଭଲ ହେଇଛି। ଆମ ଘର ପରିସ୍ଥିତି ବହୁତ ଅସୁବିଧା, ଠାକୁରଙ୍କୁ ମାନେ ମାନିକି ଆମ ଘର ପରିସ୍ଥିତି ବହୁତ ସୁଧାରିଲାଣି। ମୋ ମାଆର ବହୁତ ଦେହ ଖରାପ ହେଉଛି।
ଗୋଟିଏ କହିବେ, ଗୋଟିଏ କହିବେ। ଦୁଃଖ ବହୁତ ଅଛି। ଭାଇର କ'ଣ କଥା କହୁଥିଲେ, ପୁଣି ଭାଇର କଥାରୁ ମାଆର କଥାକୁ ଗଲେଣି, ସେମିତି ନାହିଁ। ଗୋଟିଏ ଯେଉଁ କଥାଟି କହିବେ ଚିନ୍ତା କରିକି କୁହନ୍ତୁ, ଭଲ ଭାବରେ କୁହନ୍ତୁ। ମା କଥା କୁହନ୍ତୁ, ନହେଲେ ଭାଇ କଥା କୁହନ୍ତୁ, ଗୋଟିଏ ପୂର୍ଣ୍ଣାଙ୍ଗ କରିକି କେମିତି ମହାପ୍ରଭୁଙ୍କର କୃପା ସେଇଟା ଇଏ ହେଲେ ଭଲ ଲାଗିବ। ହଁ,
ଭାଇର ଏଇ କିଛି ଦିନ ତଳେ ଲିଭର ଟିକେ ଖରାପ ଥିଲା, ଯେମିତିକି ଲିଭର ଇନଫେକ୍ସନ୍ ବହୁତ ହେଇଯାଇଥିଲା। ଆମେ ଡକ୍ଟରଙ୍କ କତିକୁ ନେଲୁ ଆଉ ଏବେ ଔଷଧପାତି ଖାଉଛି। ଏତେ ଛୋଟ ବୟସରୁ ଏତେ ବଡ଼ ରୋଗଟା ହେଲା, ଆମର ବହୁତ ମନ ଦୁଃଖ। ଆଉ ସେଇ ଜଗନ୍ନାଥଙ୍କ କୃପାରୁ ଏବେ ତା ଦେହ ଭଲ ଅଛି। ଆଉ ମୁଁ ବି ତାକୁ ଆଜି ନେଇକି ଆସିଛି ଠାକୁରଙ୍କ କତିକୁ ଦର୍ଶନ କରିବା ପାଇଁ।
କେତେ ଦିନ ପର୍ଯ୍ୟନ୍ତ ଏ ସମସ୍ୟା ରହିଲା, ଆପଣ ଚିନ୍ତିତ ହେଲେ ଭାଇଙ୍କ ପାଇଁ?
2 ମାସ ପାଖାପାଖି।
2 ମାସ କାଳ ଆପଣ ଯେମିତି ହଠାତ୍ ଜାଣିଲେ ଭାଇର ଏମିତି ଲିଭର ପ୍ରୋବ୍ଲେମ୍ ରହିଛି, ଆପଣଙ୍କ ଜଗନ୍ନାଥଙ୍କ ପ୍ରତି ସେଇ ବିଶ୍ୱାସ ଥିଲା ବୋଲି ଜଗନ୍ନାଥଙ୍କୁ ଗୁହାରି କଲେ?
ଆଜ୍ଞା, ନିହାତି ବହୁତ ବିଶ୍ୱାସ ଠାକୁରଙ୍କ ପ୍ରତି, ବହୁତ ବିଶ୍ୱାସ ଠାକୁରଙ୍କ ପ୍ରତି। ଆଉ କ'ଣ କହିବି?
ଆଉ କିଛି କହିବେନି? ହଉ, ନ କୁହନ୍ତୁ ଆଉ କିଛି। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସବୁବେଳେ ଆମ ଘର 24 ଆୱାର୍ସ ଜୟ ଜଗନ୍ନାଥ ଟିଭି ଲାଗିଥାଏ। ଆମ ଘରେ ସବୁବେଳେ ଜୟ ଜଗନ୍ନାଥ ଟିଭି ଲାଗିଥାଏ।
ଘରେ ଟିଭି ଲାଗିଥାଏ, ତା ଦ୍ୱାରା କ'ଣ ହୁଏ?
ଘରର ଭଲ ହୁଏ, ଆଉ କ'ଣ।
ସିନା ଅନୁଭୂତି କହିପାରିବନି, ଜୟ ଜଗନ୍ନାଥ ଟିଭି ମୁଁ ଦେଖୁଛି, ମୋତେ ଏଇ ପ୍ରକାର ଏଇ କାର୍ଯ୍ୟକ୍ରମ ଏଭଳି ଅନୁଭବ ହେଉଛି, ୟାକୁ ବି କହିପାରିବନି?
ସାର୍, କିଛି କହି ହେଉନି, ଠାକୁରଙ୍କ ଇଏରୁ ମାନେ ବହୁତ ଇମୋସନାଲ୍ ହେଇଯାଉଛି।
ଅନୁଭୂତିକି ଆସି ଯଦି କହିବେ ଏହା, ଆମେ କ'ଣ କେବଳ ଧନ୍ୟବାଦଟିଏ ଦେବୁ। କିଛି କହିପାରୁନି, ଆସିବାର ପ୍ରବଳ ଆଗ୍ରହ ରଖିଥିଲି କିନ୍ତୁ ଏଠି କହିପାରୁନି, ତାଠୁ ଭଳି ଦୁଃଖଦ ଘଟଣା ନାହିଁ। ଆଉ କିଛି ତ ଆମେ କହିପାରୁନି, ଧନ୍ୟବାଦଟେ ଦେବୁ, ଆଉ କ'ଣ କରିବୁ? ହଉ।